ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ସାରୁମୂଳାଠାରେ ଗୋଟିଏ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ସାରୁମୂଳା ଗ୍ରାମର 70 ବର୍ଷୀୟ ଶ୍ରୀକାନ୍ତ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ସେ ନିକଟସ୍ଥ ଭାଲିଆପଦା ଗ୍ରାମରୁ ଫୁଟବଲ ଖେଳ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ ସାରୁମୂଳା ହାଟପଦା ନିକଟସ୍ଥ ଜଙ୍ଗଲରେ ଦନ୍ତା ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ମାତ୍ର ହାତୀଟି ଆକ୍ରମଣ କରିବା ପରେ ମଧ୍ୟ ସେଠାରୁ ନଯିବାରୁ ସ୍ଥାନୀୟ ଲୋକମାନେ ବୃଦ୍ଧଙ୍କୁ ଉଦ୍ଧାର କରିପାରିନଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକମାନେ ରାସଗୋବିନ୍ଦପୁର ରେଞ୍ଜକୁ ଖବର ଦେବାରୁ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀଟିକୁ ସେଠାରୁ ଘଉଡ଼ାଇଥିଲେ। ସେପଟେ ଏହି ଦନ୍ତା ହାତୀଟି ଝାଡ଼ଖଣ୍ଡୀ ହାତୀପଲ ମଧ୍ୟରୁ ଏକୁଟିଆ ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତାଙ୍କ ଲୋକ ଏଠି କୋପରେଟ୍ ହେଇକି ଯିବାର ଅଛି ବୁଝିକି କାଲି ନାଇଁ କି?
ଏଇ ନେଇ ଚାଲ, ନେଇ ଚାଲ, ଆଉ ଇଏ କରନି, ନେଇ ଚାଲ, ଧର ଫଟୋ ଧର। ଏଇ ଛୁଆ, ସେ ଲାଇଟ୍ ମାର ନା ଆକୁ, ଏଇ ଭାଇ, ସେ ଆକୁ ମାର। ତୁମେ ଲାଇଟ୍ ସେମିତି ମାରିଲେ ହବନି, ଚାଲ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।